ପଢ଼ିକିରି କହିଦେବି।
ଭାଇ, ନାଁ କ'ଣ?
ଜଗନ୍ନାଥ ପତି।
ଆଜି ଆପଣ ମନ୍ଦିରକୁ ଆସିଥିଲେ।
ଆଜ୍ଞା।
କ'ଣ ରହିଛି ମନ୍ଦିରର ମାହାତ୍ମ୍ୟ ଏବଂ କାହିଁକି ମନ୍ଦିରକୁ ଆଜି ଆସନ୍ତି ଆଜିର ଦିନରେ ଏବଂ ମନ୍ଦିର?
ଆଜି ହେଉଛି ବଳଦେବଜୀଙ୍କର, ଯେମିତି ବଳଦେବଜୀଙ୍କର ହେଉଛି ପ୍ରଥମାଷ୍ଟମୀ, ଯେମିତି ପୁଅମାନେ ପ୍ରଥମ ବାପା ମା' ପ୍ରଥମ ପିଲାକୁ ସ୍ନେହ ଶ୍ରଦ୍ଧା କରେ, ସେମିତି ବଳଦେବଜୀ ଆମର ହେଉଛନ୍ତି ଆଦ୍ୟ ଆରାଧ୍ୟ ଦେବତା। ସେ ବଡ଼ ଏବଂ ତାଙ୍କଠାରୁ ଆମର ବଡ଼ ପ୍ରତି ଯେଉଁ ଆନୁଗତ୍ୟ, ସ୍ନେହ, ଶ୍ରଦ୍ଧା, ସଦ୍ଭାବ, ପ୍ରୀତି, ସେସବୁ ଏଠୁ ଆମେ ଶିଖିଛୁ। ଆଉ ମୁଁ ବଳଦେବଜୀଙ୍କୁ ବହୁତ ଭଲ ପାଏ। ମୁଁ ମଧ୍ୟ ଭାଇ ଭଳିଆ ଭଲ ପାଏ। ମୋର ଅତି ଶ୍ରଦ୍ଧା। ଘରେ ମୋତେ ସ୍ନେହ ଶ୍ରଦ୍ଧା ନ କଲେ ମଧ୍ୟ, ଆଉ ଯେଉଁଠୁ ଯାହା ସ୍ନେହ ଶ୍ରଦ୍ଧା ନ ପାଇଲେ ମଧ୍ୟ, ମୁଁ ଭାବେ ଏଇ ସବୁ ବନ୍ଧୁ ଛାଡ଼ିଦେଲେ ମଧ୍ୟ ଏଇ ବନ୍ଧୁ ଆମକୁ ପର କରୁନି।
ଆପଣଙ୍କ ଜନ୍ମରୁ ଜଣେ ଭିନ୍ନକ୍ଷମ ଏବଂ ଶାରୀରିକ କେମିତି କ'ଣ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି?
ଆଜ୍ଞା।
କେମିତି ଭକ୍ତି ଭାବନା ଜାତ ହୁଏ? କେମିତି ଆସି ପହଞ୍ଚି ପାରନ୍ତି ମନ୍ଦିରରେ?
ମୁଁ ଏମିତି ପ୍ରଭୁଙ୍କୁ ଡାକିକିରି ଆସେ। ଘରେ ଆମର ତ ଜମିବାଡ଼ି ଯଦି ବା ସବୁ କିଛି ଅଛି, ଘରେ କିଏ ଖାଇବାକୁ ପିଇବାକୁ ଦିଅନ୍ତିନି। ଧାନ ଚାଉଳ ସବୁ ଥିଲେ ବି ସେ ଦୁଇ ଭାଇ ତାଙ୍କୁ ପଚାରନ୍ତିନି। ମୁଁ ହେଉଛି ବଡ଼, ମୁଁ ବହୁତ କଷ୍ଟରେ।
କେଉଁଠି ଭାଇ ଘର ଆପଣଙ୍କର?
ଆମ ଘର ଆଜ୍ଞା ବଗଡ଼ା, ବଳିରାଜ।
ବଳିରାଜପୁର।
ଆଜ୍ଞା।
ଆପଣ କେତେ ବର୍ଷ ହେଲାଣି ମନ୍ଦିରକୁ ଆସୁଛନ୍ତି?
ମୁଁ ମନ୍ଦିରକୁ ଅଦ୍ୟାବଧି ମୋତେ ଆସି ବୟସ ହାରାହାରି 47 48 ହେଲାଣି। ମୁଁ ତଥାପି ହାରାହାରି ମୋ ଜ୍ଞାତ ସାରରେ ମୁଁ ଚାଲି ଚାଲି ଆସିଛି। ମୋତେ ଯେହେତୁ 30 ବର୍ଷ ଯେତେବେଳେ ହେଇଥିଲା, ସେଇ କାଳରୁ ମୁଁ ଚାଲି ଚାଲି, ଆଗରୁ କିଏ ଧରି ଧରି ଆଣୁଥିଲେ, ସାଙ୍ଗ ଆଣୁଥିଲେ, କିନ୍ତୁ ହଁ, ଗାଁରୁ ଚାଲି ଚାଲି ଉଣ୍ଡାଳିକିରି ମୁଁ ଶ୍ଲୋକ ପଢ଼ି କାଢ଼ି ମୋର ପ୍ରଭୁଙ୍କ ଲାଭ୍ୟାନ୍ତରଂ ସୁଶୋଭିତଂ ଲାଙ୍ଗଳସ୍ୟ ମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟମ୍ବର କୁଣ୍ଡଳଂ ଭୁଜବଳୌରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭମୀର ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଳଚୂଳಂ ସଂଗ୍ରାମେ ସଫଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳ ଭଜେ।
ଏମିତି ଗାଁରୁ ଚାଲି ଚାଲି ପୁରା ଆସନ୍ତି ମନ୍ଦିରକୁ? କ'ଣ ଆପଣ ଶ୍ଲୋକ ଜାଣିଛନ୍ତି, ଟିକେ ପଢ଼ିବେ?
ଶ୍ରୀରାମକୃଷ୍ଣାନୁଜ ସର୍ବାଭୀଷ୍ଟ ନିଧାନ ଦାନ ନିରତାନ ଦେବୀ ସନ୍ମୋହିନୀ ଦେବୀ ସାଂ ଭବ ଦୁଃଖ ଦୂର କର ଦେବୀ ସୁଭଦ୍ରାଂ ଭଜେ। କାଳ ନିଭଞ୍ଜନ ପୂର୍ଣ୍ଣ ସୁନ୍ଦର ମୁଖ ପଦ୍ମାଭିଳ ସତ୍ପଦଂ ଶଙ୍ଖାରି ବାହୁଦಂ ହେତୁକେ ଚୁକୈକ ବିଭୁ ସଂସାର ନବତାରଣ ଜଗତା ନାଥ ଭଜେ କେଶବ।
ଆପଣ କେଉଁ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି?
ମୁଁ ଆଜ୍ଞା +2 ପଢ଼ିଛି, CT diploma, DD SCVI ଏବଂ +3 ବି କରିଛି। ସବୁ ଅନ୍ୟାନ୍ୟ ଏଇ ଯାକେ ପଢ଼ିଛି। +3 CT କରିଛି, +3 କରିଛି।
ଆପଣ ଏବେ ଯେଉଁ କ'ଣ କରୁଛନ୍ତି?
ମୁଁ ଯଦି ବା ବିଭିନ୍ନ ଅନୁଷ୍ଠାନରେ, ସୋସିଆଲ ବିଭିନ୍ନ ଅନୁଷ୍ଠାନରେ କିଛି କିଛି କାମ କରେ, ଅଳ୍ପ ଅଳ୍ପ ପଇସା ରୋଜଗାର କରି ଚଳେ। ଆଉ ସେମିତି କିଛି ସରକାରୀ ସୁବିଧା ବିଶେଷ ହେଉନି। ଆଉ
ସରକାରୀ ସହାୟତା କ'ଣ ଆପଣଙ୍କୁ ମିଳୁଛି?
ନାଇଁ, ସେମିତି କିଛି ମିଳୁନି। ସିଏ ଅସୁବିଧା ହେଉଛି କ'ଣ, ଘରେ ତ ଟିକେ ଅସୁବିଧା। ସେମାନେ ଯଦି ଟିକେ ଯତ୍ନବାନ କରନ୍ତେ, ଖାଇବା ପିଇବା ମୁଖ୍ୟ ଅସୁବିଧା ହୁଅନ୍ତାନି। ଆଉ ଆମର ହେଉଛି ଘରେ ଆମର ସେ ଯେଉଁ ଭାଇ ବୋହୂ ଅଛନ୍ତି, ବିଭିନ୍ନ ସମୟରେ ମୋତେ ଅନ୍ୟାନ୍ୟ କି ଭାଇମାନେ ହଇରାଣ କରୁଛନ୍ତି। ସିଏ ଆମର ଶ୍ୱଶୁର ଘର ବି ଥିଲା ଆମର।
କେତେ ଭାଇ ଭଉଣୀ ଆପଣଙ୍କର?
ଆମର ତିନି ଭାଇ, ଗୋଟିଏ ଭଉଣୀ। ଆମ ଭଉଣୀ ବାହାଘର ହେଇଛି ନଳିଆ ମାଲପୁର ଚକରପୁର।
କେହି ସାହାଯ୍ୟ ସହଯୋଗ କରୁନାହାନ୍ତି?
ସେ କେହି ସହଯୋଗ କରୁନାହାନ୍ତି। ତାପରେ ମୋର ବି ବାହାଘର ହେଇଥିଲା, ଶ୍ୱଶୁର ଘର ଆମର ସିଏ ଗୋଟିଏ, ତାକୁ ଗୋଟିଏ ଆଗି ଦେଖାଯାଏ। ଆଉ ଯଦି ବା ଇଏ ହେଲା, ବିଭିନ୍ନ ସମୟରେ ଘରେ ଲାଇନ୍ କାଟ, ହଇରାଣ ହରକତ କରନ୍ତି। ଏ ଯୋଉ ଦେଖି ସେ ପଳେଇଯାଏ, 8 ମାସ 10 ମାସ ପଳେଇ ଗଲେ। ସିଏ ଥିଲାବେଳେ ଗୋଟେ ରୋଷେଇବାସ କରି ଆମେ ହୁଏତ।
ଆପଣ କ'ଣ ବିବାହିତ?
ହଁ, ଗୋଟେ, ହଁ, ମୋର ଗୋଟିଏ ଝିଅ। କିନ୍ତୁ ଆମେ ଚଳିବା ବଡ଼ ଅସୁବିଧା, ସୁବିଧା ନାହିଁ ଘରେ କିଛି।
ରାସନ ସାମଗ୍ରୀ ପାଉଛନ୍ତି ସରକାର?
ନା, ସେସବୁ କିଛି ମିଳୁନି।
ଭତ୍ତା ଖାଲି ପାଉଛନ୍ତି, ଭିନ୍ନକ୍ଷମ ଭତ୍ତା?
ହଁ।
ଆଉ କ'ଣ ସରକାରୀ ସହାୟତା ପାଉଛନ୍ତି?
ନା, ଆଉ କିଛି ମିଳୁନି। ହଉ।
ଏମିତି ଠାକୁରଙ୍କୁ ଆପଣ?
ହଁ, ଠାକୁରଙ୍କୁ ମୁଁ ଯେତେବେଳେ ମନ ହେଇ ବିକଳ ହେଇ ପ୍ରଭୁଙ୍କୁ ଡାକେ, ଆଉ ପ୍ରଭୁ ମୋତେ ସାନ୍ତ୍ୱନା ଦିଅନ୍ତି। ଆଉ ପ୍ରଭୁ ନିଜେ ତ କରିବେନି, ପର ଦ୍ୱାରା କ'ଣ କେମିତି କରନ୍ତି। ମୋର ଗୋଟିଏ ବଡ଼ ଅନୁଭୂତି କହୁଛି। ମୁଁ କଟକରେ ପଢ଼ୁଥିଲା ବେଳେ ଦୃଷ୍ଟିହୀନ ବିଦ୍ୟାଳୟରେ ମୋର ମାଟ୍ରିକ ସମୟରେ ହଜି ଯାଇଥିଲା ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ହଜି ଯାଇଥିଲା। ଫ୍ୟାନ୍ରେ ଉଡ଼ିଗଲା। ହଠାତ୍ ଆଡ଼ମିଟ୍ କାର୍ଡ଼ଟା ହଜି ଯାଇଥିବାରୁ ପରୀକ୍ଷା ଦେବା ପ୍ରଥମ ଦିନ ଦେଇଥିଲି, ଦ୍ୱିତୀୟ ଦିନ ଦେଇପାରିଲିନି। ମୋତେ ସମସ୍ତେ ସାର୍ମାନେ କହିଲେ, ତୁ ତ ଠାକୁରଙ୍କୁ ବିଶ୍ୱାସ କରୁ। ମୁଁ ପକେଟରେ ହାତ ପୁରେଇ ସେଇ ପରମ କାରୁଣିକ ସେ ବଳଦେବଜୀକୁ ପ୍ରାର୍ଥନା କରି କହିଲେ, ପ୍ରଭୁ ମୋତେ ଏଥିରୁ ଉଦ୍ଧାର କର। ପ୍ରଭୁ ମଧ୍ୟ ଉଦ୍ଧାର କଲେ। 9 ଦିନ ଯାକ ପରୀକ୍ଷା ଦେଲି। ହଠାତ୍ ରାତିରେ ମଧ୍ୟ ପ୍ରଭୁଙ୍କର ଲାଇଟ୍ ଜଳେ, ଦୟା ଆସେ ଏବଂ ସ୍ପିରିଟ୍ ଆସିଲା ଭଳିଆ ମନେ ହୁଏ। କିନ୍ତୁ ଏବେ ଅବଶ୍ୟ ସମୟ ପରିବେଶ ପ୍ରତି ବିଶୃଙ୍ଖଳିତ।
ଆପଣ ତ ଦେଖିପାରନ୍ତିନି, ଦୃଷ୍ଟିହୀନ, କେମିତି କ'ଣ ଲାଇଟ୍ ଜଳେ ବୋଲି ଜାଣେ ଅନୁଭବ?
ମୁଁ ବାହାକିରି ଗୋଟେ ଦେଖିପାରେ। ଶୁଣନ୍ତୁ, ସେଟା ଆଧ୍ୟାତ୍ମିକ ଅନୁଭବ। ସେ ଅନୁଭବ କରିବା ପାଇଁ କୌଣସି ଇଏ ଦରକାର ନାହିଁ, କେବଳ ଭାବର ଶକ୍ତି ହିଁ ଦରକାର। ତେଣୁ ଆମେ ଯେହେତୁ ଦେଖିପାରୁନୁ, ଯାହାର ସେ ମାନେ ଦେଖି ନ ଦେଖି ସେ ଦେଖି ଅଚଳକୁ ସଚଳ କଲାର କାମ କରନ୍ତି। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଏଇ ଷ୍ଟିକ୍ ଧରି ମୁଁ ଭୁବନେଶ୍ୱର, କଟକ, କାହିଁ କାହିଁ ବାଟ ଯାଏ, ବଡ଼ ବଡ଼ ବହୁତ ବହୁତ ଜାଗାରେ ଭାଷଣ ଦିଏ, ପ୍ରତିଯୋଗିତା, ଗୀତ ଫୀତ ମଧ୍ୟ ବୋଲେ, ସବୁ କାମ ମୁଁ।
ଆପଣ ଗୀତ ବୋଲି ଜାଣିଛନ୍ତି?
ଆଜ୍ଞା।
ଗୋଟେ ଗୀତ ବୋଲିଲେ।
ନିର୍ମମ ହରେ ତୁମେ ମନ ଭୁଲା ଠାକୁର, କେତେ ଆଉ କନ୍ଦାଇବ ଦୁଃଖୀ ଜନ ଅନ୍ତର। ତୁମରି ନିର୍ଦ୍ଦେଶେ ପ୍ରଭୁ ଚଳୁଛି ଏ ଦୁନିଆ, ଅବୁଝା ମନଟା ଖାଲି ହେଉଛି ଅମାନିଆ। ମାରିବ କି ତାରିବ ହେ ସବୁ ତୁମ ହାତର, କେତେ ଆଉ କନ୍ଦାଇବ ଦୁଃଖୀ ଜନ ଅନ୍ତର। ପାଶେ ଥାଇ ଦୂରେ ତୁମେ ରୁହ ଛପି ଛପିକି, ଏ ଜୀବନ ଯାଉ ପଛେ ତୁମ ନାମ ଜପି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଧନ୍ୟବାଦ, ଧନ୍ୟବାଦ ଭାଇ।